ଜୟ ମା ନାରାୟଣୀ। ପାହାଡ଼, ବଣ, ଜଙ୍ଗଲ ଘେରା ପରିବେଶ ମଧ୍ୟରେ ମନ୍ଦିରଟିଏ, ଯାହା ଭିତରେ ଅଧିଷ୍ଠିତ ମା ନାରାୟଣୀ। ସୁନ୍ଦର ରୂପ, ଯେମିତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ହଁ, ନାରାୟଣୀ ତ ସ୍ୱୟଂ ଲକ୍ଷ୍ମୀ। ପାହାଚକୁ ପାହାଚ ଚଢ଼ି ଭକ୍ତ ଯେତେବେଳେ ମା ପାଖକୁ ଯାଏ, ମନ ଭିତରେ ଶାନ୍ତି ଜାଗ୍ରତ ହେଲା ପରି ଅନୁଭବ କରେ। ମାଙ୍କ ପାଖରେ ବାବା ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି। ଆହା କି ଅପୂର୍ବ ମିଳନ, ମହାଶକ୍ତି ମିଳନ। ଶିବ ପାର୍ବତୀ ପରି ଲାଗନ୍ତି, ଭବାନୀ ଶଙ୍କର ପରି ଲାଗନ୍ତି। ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଗଲାବେଳେ ହାତରେ ନଡ଼ିଆ, କଦଳୀ, ଧୂପକାଠି ନେଇ ଯାଇଥାଏ। ଭକ୍ତର ମନସ୍କାମନା ପୂରଣ ପାଇଁ ମା ନାରାୟଣୀ ସର୍ବଦା ଅପେକ୍ଷା କରିଥାନ୍ତି। ଭକ୍ତଟିଏ କେତେ ଦୂରରୁ ଯାଇ ମାଙ୍କୁ ଦର୍ଶନ କରି ହାତ ଯୋଡ଼ି ତା ବେଢ଼ାରେ ମନର ଦୁଃଖ ଜଣେଇଥାଏ। ମା ତାକୁ କୋଳେଇ ନେଇ ତାର ମନସ୍କାମନା ପୂରଣ କରିଥାଏ। ମାଙ୍କ ଆଳତି ଯିଏ ଦର୍ଶନ କରିଛି, ସେ ଜାଣିଛି କେତେ ଆତ୍ମତୃପ୍ତି ମିଳିଥାଏ।
ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ର ବନ୍ଦ୍ୟ ଚରଣಂ ଲୋକତ୍ରୟ ପାଳିନୀ ବିଶ୍ୱତ୍ରାସ ମହାଦୁର୍ଦାନ୍ତ ମହିଷା ଉତ୍ପାତ ସଂହାରିଣୀ ଭାଲେରୀ ଗିରିଗୌହରା ସୁରୁଚିର ମନ୍ଦିର ସଞ୍ଚାଳିନୀ ତତ୍ପାଦା ଯୁଗ୍ମମାତ୍ର ଶରଣଂ ମାତ ଶ୍ରୀ ନାରାୟଣୀ। ଏ ନାରାୟଣୀ ହେଉଛନ୍ତି ଓ ଆଦିମ କାଳରୁ ନାରାୟଣୀ, ଯେଉଁ ମହିଷାସୁର ମର୍ଦ୍ଦିନୀ ନାରାୟଣୀ, ବାଣାସୁର ସମୟରୁ ଏ ପ୍ରତିଷ୍ଠିତ ନାରାୟଣୀ, ସତ୍ୟଯୁଗର ନାରାୟଣୀ। ଏ ସେଇଠୁ ପୂଜା ପାଠ ହେଇ ଆସୁଥିଲା। ବାଣାସୁର ପରେ ଆମର ମନ୍ଦିର ମା ଉହ୍ୟ ରହିଯାଇଥିଲେ। ଏଠି ଖଲିକୋଟ ରାଜା ଶିକାର ଉଦ୍ଦେଶ୍ୟରେ ଆସିଲା ବେଳେ ନାରାୟଣ ମର୍ଦ୍ଦରାଜ ଦେବ ଯେତେବେଳେ ଶିକାରକୁ ଆସୁଥିଲେ, ସେତେବେଳେ ଶିକାର କୂଳେ କୂଳେ, ଝରଣା କୂଳେ କୂଳେ ଆସିଲା ବେଳେ ଶିକାର ଉଦ୍ଦେଶ୍ୟରେ ମାଙ୍କର ଆବିର୍ଭାବ ଦେଖି ସେ ସେଠାରେ ମନ୍ଦିର ପ୍ରତିଷ୍ଠା କରି ସେଇଠୁ ରାଜାଙ୍କ ସମୟରୁ, ଖଲିକୋଟ ରାଜାଙ୍କ ସମୟରୁ ଏଠି ପୂଜା ପାଠ ଚାଲି ଆସିଛି। ସେ ରାଜା ମହାରାଜାଙ୍କ ପରେ ବର୍ତ୍ତମାନ ଏଣ୍ଡୋମେଣ୍ଟ ସମୟ ଆସିକରି ପୂଜା ପାଠ ଚାଲି ଆସିଛି। କୌଣସି ପ୍ରକାର ବାଧାବିଘ୍ନ ହେଉନି। ଭକ୍ତମାନେ ଆସୁଛନ୍ତି, ବହୁତ ଓଡ଼ିଶା ବାହାରୁ ଭକ୍ତମାନେ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରୁ ଭକ୍ତମାନେ ବହୁତ ଏଇଟା ଆରାଧ୍ୟ ଦେବତା ବୋଲି ଆସନ୍ତି। ସମସ୍ତେ ଆସି ପୂଜା ପାଠ କରନ୍ତି, ବିଭିନ୍ନ ପ୍ରକାର ମାନସିକ ଧରି ଆସନ୍ତି, ଲଣ୍ଡିତ କରନ୍ତି। ଛୁଆମାନଙ୍କୁ ସବୁ ଆଣିକି ପ୍ରଥମ ଛୁଆମାନଙ୍କୁ ପ୍ରଥମ ବାଳ ଲଣ୍ଡିତ କରନ୍ତି, କିଛି ମାନସିକ କରନ୍ତି, ଗୁଆ ଛୁଆ ସନ୍ତାନ ପାଇଁ ମଧ୍ୟ ଗୁଆ ବସାନ୍ତି। ବିଭିନ୍ନ ପ୍ରକାର ପର୍ବପର୍ବାଣି ଏଇଠି ହୁଏ। ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଏଗୁଡ଼ାକ ମହତ୍ଵ। ଷୋଡ଼ଶ ଉପଚାର ପୂଜା ପାଠ ହୁଏ। ଆମର ଶାରଦୀୟ ପୂଜା ହୁଏ। ଆମର ଚୈତ୍ର ମାସରେ ବି ଆମର ରାମନବମୀ ପୂଜା ହୁଏ, ମହା ସମାରୋହ ହୁଏ। ଏସବୁ ପାଇଁ ବହୁତ ପଣ୍ଡିତ ବି ଆସନ୍ତି, ଚଣ୍ଡୀପାଠ ହୁଏ। ସବୁ ବିଭିନ୍ନ ପ୍ରକାର ସମୟରେ ଭକ୍ତମାନଙ୍କର ବି ଏଇଠି ଚଣ୍ଡୀପାଠ ହୁଏ। ମା ଏଇଠି ଶିବ ଦୁର୍ଗା ଏକାଠି ଥିବା ଯୋଗୁଁ ଏଠି ଚଣ୍ଡୀପାଠ କରିବା ପାଇଁ ଏଇଟା ପ୍ରଶସ୍ତ ଜାଗା ଏଠି ବୋଲି କୁହନ୍ତି। ନଦୀ କୂଳେ, ଝରଣା କୂଳେ, ଝରଣା ତୀରେ ଆଉ ଶିବଲିଙ୍ଗ ନିକଟରେ ଦୁର୍ଗାଙ୍କର ଆବିର୍ଭାବ, ସେଇଟା ହେଉଛି ଚଣ୍ଡୀପାଠର ମହତ୍ଵ ଜାଗା ବୋଲି କୁହନ୍ତି। ତେଣୁ ବହୁତ ଭକ୍ତ ଏଠିକି ଆସନ୍ତି। ଆଉ ଶୀତଦିନେ ଆମର ଯେଉଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଏସବୁ ପିକନିକ୍ ସମୟରେ ବହୁତ ପିକନିକ୍ ପାର୍ଟି ବି ଆସନ୍ତି। ବହୁତ ଆନନ୍ଦ, ପାରିବାରିକ ଭୋଜି କରିବା ପାଇଁ, ବହୁତ ଭୋଜି ଭାତ କରିବା ପାଇଁ ସବୁ ବି ଆସନ୍ତି, ପିକନିକ୍ କରନ୍ତି, ବିଭିନ୍ନ ଆନନ୍ଦ କରି ମଜା ବାଜା ବଜେଇ ସବୁ କରନ୍ତି। ଆଉ ଏସବୁ ଆନନ୍ଦ ଉତ୍ସାହ ମନ୍ଦିର ବହୁତ ପରିଚାଳିତ।